ବନ୍ୟା ବିଭୀଷିକା ପାଇଁ ଉତ୍ତର ଓଡ଼ିଶା ଠାରୁ ଆରମ୍ଭ କରି ପୂର୍ବ ଓଡ଼ିଶା ବର୍ତ୍ତମାନ ଜଳପ୍ଲାବିତ ହୋଇଛି। ବିଶେଷ କରି ନିମାପଡ଼ାର ଧନୁଆ ନଦୀର ବନ୍ୟାର ପ୍ରଭାବରେ ଯେମିତିକି ବଡ଼ବାଜପୁର, ଧନୁଆ ଏବଂ ତିନି ଶଗଡ଼ା ତିନୋଟି ପଞ୍ଚାୟତର ଏବେ ବି ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ନଦୀ ପଠାରେ ଥିବା ପନିପରିବା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତ କେବେ ତତ୍କାଳୀନ
ସରକାରଙ୍କର ଯେମିତି ଉତ୍ତର ଓଡ଼ିଶା ପାଇଁ ଆମେ ସବୁ ଅଛୁ ଯାଇକିରି ରିଲିଫ ଆଉ ରିହାବିଲିଟେସନର ଭ୍ୟାଲୁଏସନ୍ କରିବା ପାଇଁ, ସେମିତି ଆମ ଅଞ୍ଚଳରେ ଏବେ ମୁଁ ଆଜି ଆସିଲା ବେଳେ ଦେଖୁଥିଲି ନଈରୁ ପାଣି ଛାଡ଼ିଛି ଏବଂ ସବୁ ଅଫିସରଙ୍କୁ ନିର୍ଦ୍ଦେଶ ଅଛି, କୌଣସି ବି ଗୋଟିଏ ଯିଏ କ୍ଷତିଗ୍ରସ୍ତ ସେ ବଞ୍ଚିତ ନ ହେଉ। ସରକାରଙ୍କ ପାଖେ ରିଲିଫ, ରିହାବିଲିଟେସନ୍, ଏଗ୍ରିକଲଚର, ଚାଷ ପାଇଁକି କୃଷକମାନଙ୍କୁ ମୋର ଅନୁରୋଧ, କିଛି ବି ଭୟଭୀତ ହେବାର ନାହିଁ। ଆପଣଙ୍କୁ ଯାହା ବି ଆବଶ୍ୟକ ଅଛି, ସରକାର ସବୁ ପାଇଁ ପ୍ରସ୍ତୁତ ଅଛି।
କ୍ଷୟକ୍ଷତିର ଆକଳନ ଆରମ୍ଭ ହେଲାଣି ନିମାପଡ଼ାରେ?
ଆରମ୍ଭ ହେଇଯିବ ଏବେ। ସର୍ଭେ କରିକିରି ଆସିଲା ପରେ ସମସ୍ତେ ତାପରେ ଆରମ୍ଭ ହେଇଯିବ। ସମସ୍ତେ ରିପୋର୍ଟ ଦେଉଛନ୍ତି। ପୁରୀ ଜିଲ୍ଲାରେ କଣାସ, ଡେଲାଙ୍ଗ, ନିମାପଡ଼ା, ଗୋପ ଏସବୁର ପ୍ରୋସେସ୍ ଆରମ୍ଭ ହେଇଗଲା।
କ୍ଷୟକ୍ଷତି ଆକଳନ ପରେ
ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତୁରନ୍ତ କ୍ଷୟକ୍ଷତି ଦେବେ ଆଉ କୌଣସି କ୍ଷତିଗ୍ରସ୍ତ ଲୋକଙ୍କୁ ବଞ୍ଚିତ ନ କରିବା ପାଇଁ ବି ଅଫିସରମାନଙ୍କ ନିର୍ଦ୍ଦେଶ ଅଛି।
Thank you.